ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆସିଲା ଲାଇ ଡିଟେକ୍ସନ ରିପୋର୍ଟ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଛି। ପତ୍ନୀ ବିଦ୍ୟା ଭାରତୀ, ଡିଏଫଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ ରିପୋର୍ଟକୁ ତର୍ଜମା କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତିନି ଜଣଙ୍କ ବୟାନକୁ ତାଳମେଳ କରାଯାଉଛି। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଲାଇ ଡିଟେକ୍ସନ ରିପୋର୍ଟ ଆସିଛି, ବର୍ତ୍ତମାନ ୟାକୁ ତର୍ଜମା କରାଯାଉଛି। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ଯେଭଳି ଭାବରେ ରୋଷେୟା ମନ୍ମଥ କୁମ୍ଭଙ୍କ କଥା କୁହନ୍ତୁ, ପତ୍ନୀ ବିଦ୍ୟା ଭାରତୀଙ୍କ କଥା କୁହନ୍ତୁ କି ଡିଏଫଓ ସଂଗ୍ରାମ କେଶରୀଙ୍କ କଥା କୁହନ୍ତୁ, ଏମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଘଣ୍ଟା ଘଣ୍ଟା ଧରି ଏମାନଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏମାନଙ୍କ ରିପୋର୍ଟ ବର୍ତ୍ତମାନ ଆସିଛି। ରିପୋର୍ଟକୁ ତର୍ଜମା କରୁଛନ୍ତି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ବି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ତାଜା ଅପଡେଟ୍ କଣ ଆସୁଛି? ବର୍ତ୍ତମାନ ରିପୋର୍ଟ ଆସିଗଲାଣି, କଣ ସବୁ ତର୍ଜମା କରାଯାଉଛି?
ଦେଖନ୍ତୁ, ଯୋଉ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ସେଇ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଛି। ଯୋଉଭଳି ଭାବରେ 18 ତାରିଖରେ ଡିଏଫଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ସେଭଳି ଭାବରେ 20 ତାରିଖ ଦିନ ବିଦ୍ୟା ଭାରତୀଙ୍କର କରାଯାଇଥିଲା ଲାଇ ଡିଟେକ୍ସନ ଟେଷ୍ଟ। ଉଭୟଙ୍କର ଦୁଇ ତିନି ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆସିଛି ଆଉ ତାର ବର୍ତ୍ତମାନ ତର୍ଜମା କରାଯାଉଛି। ସେ ପୂର୍ବରୁ କ୍ରାଇମବ୍ରାଞ୍ଚକୁ ଦେଇଥିବା ଯୋଉ ବୟାନ ଆଉ ବର୍ତ୍ତମାନର ବୟାନରେ କିଛି ତାଳମେଳ ରହୁଛି କି ନାହିଁ, ସେ ନେଇକରି ମଧ୍ୟ ବର୍ତ୍ତମାନ ଚାଲିଛି, ତର୍ଜମା ଚାଲିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଲାଇ ଡିଟେକ୍ସନ ଟେଷ୍ଟ ଆସିଯାଇଛି। ଆଉ ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ଏକ୍ସପର୍ଟ ଯୋଉଭଳି ଭାବରେ ଆସିକି ତାଙ୍କଠାରୁ ନେଇଥାନ୍ତି, ଯୋଉଭଳି ଭାବରେ ତାଙ୍କ ରିପୋର୍ଟ ଦେଇଛନ୍ତି ଯୋଉ ଆଇଓ ଅଛନ୍ତି ଜ୍ଞାନରଞ୍ଜନ ମିଶ୍ରଙ୍କ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେ ତାର ତଦନ୍ତ କରୁଛି, ତର୍ଜମା କରୁଛି। ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି, ଯୋଉଭଳି ଭାବରେ ଗତକାଲି ସୌମ୍ୟଙ୍କର ପରିବାର, ତାଙ୍କ ବାପା ନିଜେ ଆସି କ୍ରାଇମବ୍ରାଞ୍ଚ ଡିଜି ସଞ୍ଜୀବ ପୂଜାଙ୍କୁ ଭେଟିଥିଲେ ଓ ସେ ବିଦ୍ୟାଭାରତୀଙ୍କର ଗିରଫ ଓ ଡିଏଫଓଙ୍କ ବଦଳି ଦାବି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିବା ଗୋଟେ ବଡ ଖବର। ତେଣୁ ଏଥିରୁ ସେ ତର୍ଜମା କରିବ ଯେ କଣ କଣ ସବୁ ସେଥିରେ ସେ ତାଙ୍କର ବୟାନରେ କଣ ଭୁଲ କହୁଛନ୍ତି, କଣ ଠିକ କହୁଛନ୍ତି, ସେ ନେଇକି ବର୍ତ୍ତମାନ ମଧ୍ୟ ତର୍ଜମା ଚାଲିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ବା ଆଉ କିଛି ଦିନ ପରେ ବା ପରବର୍ତ୍ତୀ ସମୟରେ ଯାହା ଆସିବ, ଯୋଉ ରିପୋର୍ଟଟି ଆସିବ, ସେ ନେଇକରି ବର୍ତ୍ତମାନ ତାଙ୍କର ତଦନ୍ତର ଦିଗ ଆଗକୁ ବଢିବ। ଦୀପ୍ତି।
ହେମନ୍ତ, ନିହାତି ଭାବରେ ତଦନ୍ତର ଦିଗ ତ ଆଗକୁ ବଢିବ। ବଡ କଥା ରହୁଛି, ଗତକାଲି ସୌମ୍ୟଙ୍କ ବାପା ବି ଭେଟିଥିଲେ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଭଳି ଭାବରେ ଡିଏଫଓଙ୍କ ବଦଳି କଥା କୁହନ୍ତୁ, ବିଦ୍ୟାଭାରତୀଙ୍କ ଗିରଫଦାରୀ କଥା କୁହନ୍ତୁ, ନାନା ପ୍ରଶ୍ନ ଉଠାଇଥିଲେ। ତ ବର୍ତ୍ତମାନ ରିପୋର୍ଟ ଆସିଛି, ୟାକୁ ନେଇ କିଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ, ଇଏ ଆଶା ଆଶଙ୍କା ବି କରାଯାଇପାରେ ହେମନ୍ତ।
ନାଇଁ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କଥା ଉଠି ନାହିଁ, ବର୍ତ୍ତମାନ ତର୍ଜମା ଚାଲିଛି। ତାଙ୍କର ଯୋଉ ବୟାନର ପୂର୍ବରୁ କ୍ରାଇମବ୍ରାଞ୍ଚକୁ ଦେଇଥିବା ଡିଏଫଓ ମନ୍ମଥ କୁମ୍ଭ, ରୋଷେଇଆ ଓ ବିଦ୍ୟାଭାରତୀ ଯୋଉ ବୟାନ ଦେଇଥିଲେ, ବର୍ତ୍ତମାନ ଲାଇ ଡିଟେକ୍ସନର ଯୋଉ ରିପୋର୍ଟ ଆସିଛି, ସେ ଉଭୟଙ୍କର ବୟାନର ତାଳମେଳକୁ, ମାନେ ବୟାନ ତାଳମେଳ ରହୁଛି କି ନାହିଁ, ବୟାନରେ କଣ ରହିଛି, ସେ ନେଇକରି ତର୍ଜମା ଚାଲିଛି। ଆଉ ବର୍ତ୍ତମାନ ଏ ନେଇକରି ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ ବଢିବ। ଏ ନେଇକରି ଗୋଟେ ତଦନ୍ତକାରୀ ଦଳକୁ ଗୋଟେ ବଡ ଲିଡ ମିଳିବ ଯେ ସେମାନେ ତଦନ୍ତରେ ଆଗକୁ ଯାଇପାରିବେ। ଆପଣ ଯୋଉଭଳି ଭାବେ ଜାଣିଛନ୍ତି ଯେ ବିଦ୍ୟାଭାରତୀଙ୍କ ବାପା ଗତକାଲି ଆସି, କ୍ଷମା କରିବେ, ସୌମ୍ୟଙ୍କ ବାପା ଆସିଥିଲେ ଆଉ ଏଡିଜିଙ୍କୁ ମଧ୍ୟ ଭେଟିଛନ୍ତି। ଭେଟିବା ପରେ ସେ ତାଙ୍କ ସହିତ ଆଲୋଚନା କରିଛନ୍ତି ଯେ ତାଙ୍କର ବିଦ୍ୟାଙ୍କର ଗିରଫ କରିବା ପାଇଁ ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ ପରିବାର ପକ୍ଷରୁ ନ୍ୟାୟ ପାଇଁ ସେମାନେ ଫାଇଟ୍ କରୁଛନ୍ତି। ଆଉ ଦୀର୍ଘ ଦିନ ଧରି ଏଇ ଘଟଣାଟି ରହିଛି, ଯାହାଫଳରେ କି ଏ ନେଇକରି ସମସ୍ତେ ପୁରା ରାଜ୍ୟରେ ଉତ୍କଣ୍ଠା ରହିଛି, ଗଣମାଧ୍ୟମରେ ଚର୍ଚ୍ଚା ରହିଛି। ତେଣୁ ବର୍ତ୍ତମାନ କଣ ନବ ପଦକ୍ଷେପ କ୍ରାଇମବ୍ରାଞ୍ଚ, ସେ ନେଇକରି ସମସ୍ତଙ୍କର ରହିଛି ଅପେକ୍ଷା।
ବିଲକୁଲ, ଇଏ ସମସ୍ତଙ୍କ ଅପେକ୍ଷା ତ ରହୁଛି ହେମନ୍ତ ନିହାତି ଭାବରେ। ଏବଂ ଇଏ ଆଲୋଚନା ଆମେ ପୂର୍ବରୁ ବି କରିଥିଲେ, ଯେମିତିକି ରୋଷେୟାଙ୍କ କଥା ହଉ କୁହନ୍ତୁ କି ଯିଏ ରହିଛନ୍ତି ଡିଏଫଓ ତାଙ୍କ କଥା କୁହନ୍ତୁ କି ଲାଷ୍ଟରେ ଯାହାର ଲାଇ ଡିଟେକ୍ସନ କରାଗଲା ବିଦ୍ୟା ଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କଥା କୁହନ୍ତୁ, ଆମେ ଇଏ ତମାମ ବିଷୟରେ ଆଲୋଚନା କରିଛେ ଯେ ଇଏ ବୟାନରେ କେତେ ତାଳମେଳ ଖାଉଛି, କଣ ସବୁ ପ୍ରଶ୍ନର କଣ ଉତ୍ତର ଦଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଯେଭଳି ଭାବରେ ହେମନ୍ତ ଜେରା କରାଯାଇଥିଲା, ଗୋଟେ ନିଷ୍କର୍ଷରେ କ୍ରାଇମବ୍ରାଞ୍ଚ ପହଞ୍ଚିବ ବୋଲି କରାଯାଉଥିଲା ଏବଂ ରିପୋର୍ଟ ଯେତେବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଆସିଛି, ତର୍ଜମା ବି କରାଯାଉଛି, ନିହାତି ଭାବରେ ଇଏ ତଦନ୍ତର ଦିଗକୁ ଗୋଟେ ମୋଡ଼ ଦବ, ଗୋଟେ ରୋଚକ ମୋଡ଼ ଦବ, ଇଏ ଆଶା ବର୍ତ୍ତମାନ କରାଯାଇପାରେ ହେମନ୍ତ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯୋଉଭଳି ଭାବରେ ଜୁଲାଇ 12 ତାରିଖରେ ହୋଇଥିବା ଏଇ ଘଟଣାରେ ସୌମ୍ୟ ପଡି ଯାଇଥିଲେ, ସେଇ ସମୟରେ ବିଦ୍ୟାଭାରତୀ ଥିଲେ। ତ ବିଦ୍ୟାଭାରତୀକୁ ଯୋଉଭଳି ଭାବରେ ସବୁ ବିଭିନ୍ନ ପ୍ରଶ୍ନ କରାଯାଇଥିଲା, ସେ କାହାକୁ ଏ ନେଇକରି ଜଣେଇଥିଲେ, ସେ ସୌମ୍ୟଙ୍କ ସହିତ କଣ ତାଙ୍କର କିଭଳି ଭାବରେ ବୈବାହିକ ସମ୍ପର୍କ ଥିଲା, ତାଙ୍କ ପରିବାରକୁ ସେ ଜଣେଇଥିଲେ କି ନାହିଁ, ଏଇଭଳି ଅନେକ ପ୍ରଶ୍ନ କରାଯାଇଥିଲା। ପାଖାପାଖି 100 ପ୍ରଶ୍ନ କରାଯାଇଥିଲା ବିଦ୍ୟାଭାରତୀକୁ। ତାର ଉତ୍ତର ସେ କିଭଳି ଭାବେ ଦେଇଛନ୍ତି, ସେ ନେଇକରି ମଧ୍ୟ ବର୍ତ୍ତମାନ ତର୍ଜମା ଚାଲିଛି। ପୂର୍ବରୁ କଣ ବୟାନରେ କଣ ଦେଇଥିଲେ, ବର୍ତ୍ତମାନ ବୟାନରେ କଣ ରହିଛନ୍ତି, କାରଣ ବିଦ୍ୟାଭାରତୀ ହଉଛନ୍ତି ଏଇ ଘଟଣାର ମୁଖ୍ୟ ସାକ୍ଷୀ ରହିଛନ୍ତି। ସେଭଳି ଭାବରେ ଡିଏଫଓ ମଧ୍ୟ ତାଙ୍କର କଣ ରହିଥିଲା ସମ୍ପୃକ୍ତି, ସେ ସେଠାକୁ କାହିଁକି ଯାଇଥିଲେ, ଯେତେବେଳେ ତାଙ୍କର ଯୋଉ ଜବାନ ମୃତ୍ୟୁକାଳୀନ ଜବାନବନ୍ଦୀ ହୋଇଥିଲା, ସେ ସେଠାକୁ କାହିଁକି ଯାଇଥିଲେ, ସେଠାରେ କାହିଁକି ଥିଲେ, ତାଙ୍କର ରୋଲ କଣ ଥିଲା, ସୌମ୍ୟଙ୍କ ସହିତ କଣ ସମ୍ପର୍କ ଥିଲା, ଏ ନେଇକରି ବିଭିନ୍ନ ବିଭିନ୍ନ ପ୍ରକାର ପ୍ରଶ୍ନ ତାଙ୍କୁ କରାଯାଇଛି। ତାର ରିପୋର୍ଟ ଆସିଯାଇଛି ଆଉ ରିପୋର୍ଟକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ରହିଛନ୍ତି, ସେ ବର୍ତ୍ତମାନ ତର୍ଜମା କରୁଛନ୍ତି। ତ ତାଙ୍କର ଯୋଉ ପୂର୍ବରୁ ଦେଇଥିବା ବୟାନ ଆଉ ବର୍ତ୍ତମାନର ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ସମୟରେ ଦେଇଥିବା ବୟାନରେ କଣ ତାଳମେଳ ରହୁଛି, ଆଉ ଯୋଉ ଏକ୍ସପର୍ଟ ଯୋଉ ଓପିନିଅନ ଦେଇଛନ୍ତି, ସେଇ ଏକ୍ସପର୍ଟ ଓପିନିଅନକୁ ଯୋଉ ସାଇଣ୍ଟିଫିକ ଏକ୍ସପର୍ଟ ଅଛନ୍ତି, ତାକୁ ନେଇକି ମଧ୍ୟ ତର୍ଜମା କରୁଛନ୍ତି। କେତେ ମିଛ କହିଛନ୍ତି, କେତେ ସତ କହିଛନ୍ତି, ସେଥିରେ ତାଙ୍କର ସମ୍ପୃକ୍ତି କେତେ ରହିଛି, କେତେ ତାଙ୍କର ଇନଭଲଭମେଣ୍ଟ ରହିଛି ଏଇ ଯୋଉ ମୃତ୍ୟୁ ପଛରେ, ସେ ନେଇକରି ଜଣା ପଡିବ। ଆଉ ଖୁବ ଜଣା ପଡୁଛି ଖୁବ ଶୀଘ୍ର ବର୍ତ୍ତମାନ ଏକ ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚି ପାରିବ। ଏଇ ଯାହାର ଯୋଉ ରିପୋର୍ଟର ଯୋଉ ଫାଇଣ୍ଡିଙ୍ଗ ରହିବ, ତା ଗୋଟେ ନିର୍ଣ୍ଣାୟକ ମୋଡରେ ଏଇ ସୌମ୍ୟ ମୃତ୍ୟୁ କେସ୍ ଉପର ରହସ୍ୟ ଉପରୁ ପରଦା ହଟି ପାରିବ। ଯାହା ଜଣା ପଡୁଛି, ଏଇ ରିପୋର୍ଟର ଫାଇଣ୍ଡିଙ୍ଗ ନିଶ୍ଚିତ ଭାବରେ କେସ୍କୁ ଗୋଟେ ନିର୍ଣ୍ଣାୟକ ମୋଡ ଦେବାକୁ ସହାୟକ ହବ। ଦୀପ୍ତି।
ବିଲକୁଲ, ନିର୍ଣ୍ଣାୟକ ମୋଡ଼ ଦେବାକୁ ନିହାତି ଭାବରେ ଇଏ ସହାୟକ ହେବ। ହେମନ୍ତ, ବଡ଼ ଦିଗ ରହୁଛି ଯେ 70 ଦିନରୁ ଅଧିକ ସମୟ ବିତିଲାଣି, ପାଖାପାଖି ଇଏ 2 ମାସରୁ ଅଧିକ ସମୟ ଏବଂ ପାଖାପାଖି 3 ମାସର ଅବଧି ଇଏ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଘଟଣା ଉପରୁ, ରହସ୍ୟ ଉପରୁ ପରଦା ହଟି ପାରିନି, ସମସ୍ତଙ୍କ ମନରେ ଜାଣିବାକୁ ଇଚ୍ଛା ଅଛି ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା। ସେପଟେ ପରିବାର ବି ନ୍ୟାୟ ଅପେକ୍ଷାରେ ଦିନ ଗଣୁଛନ୍ତି, ଦିନ କାଟୁଛନ୍ତି ଆମେ କହିପାରିବା, ହେମନ୍ତ।
ନିଶ୍ଚିତ ଭାବରେ ପରିବାର ନ୍ୟାୟ ପାଇଁ ବାରଦ୍ୱାର ସଣ୍ଟୁଣା ହେଉଛନ୍ତି। ସେମାନେ ବିଭିନ୍ନ ଏଜେନ୍ସି ପାଖକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ରିଡ୍ରେସାଲ ସେଲକୁ ଯାଇଛନ୍ତି, ତାଙ୍କର ଯୋଉ ସେଠାକୁ ଯାଇଛନ୍ତି, ଡିଜିଙ୍କୁ ଭେଟିଛନ୍ତି, କ୍ରାଇମବ୍ରାଞ୍ଚ ଏଡିକୁ ଭେଟିଛନ୍ତି। ଯେଉଁଭଳି ଭାବରେ ଗତକାଲି ମଧ୍ୟ ଗୋଟେ ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି ଏ ନେଇକରି। ତେଣୁ ନିଶ୍ଚିତ ଭାବରେ ପରିବାର ସବୁ ଆଡକୁ ଯାଉଛନ୍ତି ଆଉ ବର୍ତ୍ତମାନ ସେ ନ୍ୟାୟ ପାଇଁ ସେମାନେ ଲଢେଇ କରୁଛନ୍ତି। ତେଣୁ।